ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଶେଵତୀ ଗଛରେ କ'ଣ ଫର୍ଟିଲାଇଜର୍ ଦେବା ଆଉ କ'ଣ ଫର୍ଟିଲାଇଜର୍ ଦେବାନି, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଏଇଭଳି ଦେଖନ୍ତୁ, ଗୋଟେ ଫୁଲ ଝାଡ଼ୁ ନେବା। ପୁରୁଣା ହେଇଗଲାଣି, ଆର ଯେଉଁ ଷ୍ଟିକ୍ ଗୁଡ଼ା ଆମେ ଫୋପାଡ଼ିବାନି। ଆର ସୁନ୍ଦର ମଜାରେ ବାଡ଼ି ଗୁଡ଼ା ସବୁ ବାହାରି ପଡ଼ିବ, ସମାନରେ ପୁରା ସାଇଜ୍ରେ ଏ ବାଡ଼ି ଗୁଡ଼ା ସବୁ ବାହାରିବ। ଆପଣ କ'ଣ କରିବେ ନା, ଏଇଭଳି ଶେଵତୀ ଗଛରେ ବାଡ଼ି ଗୋଟେ ଗୋଟେ ପୋତି ଆମେ ୟାକୁ ବାନ୍ଧିକିରି ରଖିବା। କାରଣ ପବନ ଦେଲେ କିମ୍ବା ବଡ଼ ବଡ଼ ଗଛ ହେଇଗଲେ ଆମର ଗଛଟା ନଇଁ ପଡ଼େ। ତେଣୁ ଏଇଭଳି ବାଡ଼ି ସବୁ ଦେଇକରି ଆମେ ପୁରା ସାଇଜ୍ରେ ଗୋଟେ ଗୋଟେ ବାଡ଼ିରେ ବାନ୍ଧିକିରି ଆମେ ପୋତି ପାରିବା। ତାପରେ ଆମେ ଏଥିରେ ସବୁ କ'ଣ କ'ଣ ଫର୍ଟିଲାଇଜର୍ ଦେବା ଆଉ କ'ଣ କ'ଣ ଦେବାନି, ଚାଲନ୍ତୁ ଆମେ ଦେଖିବା। କାରଣ ଆମେ ଯେଉଁ ଫର୍ଟିଲାଇଜର୍ ଦେବାନି, ବର୍ତ୍ତମାନ ଖାଲି ପାଣି ଦେବା। ବହୁତ ଦିନ କେମିତି ଆମର ଫୁଲ ସବୁ ବହୁତ ଦିନ ରହିବ, ସେଥିପାଇଁ ଆମେ ଚେଷ୍ଟା କରିବା। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଆମର ଏ ଫୁଲ ସବୁ ଫୁଟିଛି। କାରଣ ଆମେ ଯଦି ୟାକୁ ଲିକ୍ୱିଡ଼ ଦେଇଦେବା, ଗଛ ଗୁଡ଼ା ସବୁ ନଷ୍ଟ ହେଇଯିବ, ଫୁଲ ଗୁଡ଼ା ସବୁ ନଷ୍ଟ ହେଇଯିବ। ଆଉ ଦେଖନ୍ତୁ, ଯଦି ଗୋଟେ ଗୋଟେ କଢ଼ ସବୁ ଅଛି ଫୁଟିନି, ସେଥିପାଇଁ ଆମେ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ନାଇଁ ତ ଆଉ ବିଶେଷ କିଛି ଦେବାନି। ଦେଖନ୍ତୁ, ତଳେ ଆଉ ଉପରେ ଜମା ଦେବେନି ପାଣି କିମ୍ବା ଫର୍ଟିଲାଇଜର୍ କିଛି ଦେବେନି, ଫୁଲ ଗୁଡ଼ା ସବୁ ନଷ୍ଟ ହୋଇଯିବ। ଆଉ ଆପଣ କ'ଣ କରିବେ ନା, କହୁଛନ୍ତି ଯେଉଁ ଫୁଲ ଗୁଡ଼ା ସବୁ ଫୁଟିଗଲା ପରେ ତାକୁ ଛିଣ୍ଡେଇ ଦେଲେ ବ୍ରାଞ୍ଚ ଗୁଡ଼ା ଆଉ ଆସିବ। ଆଉ ବ୍ରାଞ୍ଚ କେବେ ଆସିବନି, ଯେଉଁ ଆସିବ ସେ ଛୋଟ ଛୋଟ ବ୍ରାଞ୍ଚ ସବୁ ଆସିବ। ତେଣୁ ଆକୁ ବର୍ତ୍ତମାନ ସେ ଫୁଲ ଫୁଟିଗଲାଣି, ଆଉ ବର୍ତ୍ତମାନ ଏ ଫୁଲ ଛିଣ୍ଡେଇବାନି। କେମିତି ଇଏ ବହୁତ ଦିନ ରହିବ, ସେଥିପାଇଁ ଆମେ ଆକୁ ଚେଷ୍ଟା କରିବା। ପାଣି ଯେଉଁ ଦେଉଛନ୍ତି, ବେଶୀ ମାତ୍ରାରେ ପାଣି ଦେବେନି, କାରଣ ପାଣି ଯଦି ଉପରୁ ପଡ଼ିଲା ଫୁଲ ଗୁଡ଼ା ସବୁ ଝାଉଁଳି ପଡ଼ିବ। ତେଣୁ ଆମେ ବେଶୀ ତ ଦେଇ ହେବନି, 4 ଦିନେ 5 ଦିନେ ଥରେ ଆମେ ପାଣି ଦେବା, ଆଉ ଦେବେନି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗୁଡ଼ା ସବୁ ହେଇଛି, ଆଉ ସବୁ ଫୁଲ ଗୁଡ଼ା ବି ଫୁଟିଗଲାଣି। ଇଏ ମୋର ଗୋଟେ ଧଳା ବୋଧେ ଧଳା ଫୁଲଟେ, ଏଇଟା ଦେଖୁଛନ୍ତି ହଳଦିଆ, ସେପଟେ ତ ଦେଖିଲେ ନାଲି ସବୁ ଅଛି। ଆଉ ଏପଟେ ଇଏ ଗୋଟେ କଲର୍, ସେପଟରେ ଗୋଟେ କଲର୍ କ'ଣ ଅଛି। ଆଉ ଇଏ ଗୋଟେ କ'ଣ, ଏଠି ଗୋଟେ ହଳଦିଆ ଟିକେ ଟିକେ ଲାଗୁଛି, ଫିକା ହଳଦିଆ। ସେ ତ ମିନି ସେବତୀ, ମିନି ଫୁଲ ଫୁଟିବ, ଛୋଟ ଛୋଟ ଫୁଲ। ଇଏ ବି ଗୋଟେ କ'ଣ ଛୋଟ ଫୁଲ ହେଇ ଫୁଟୁଛି, ଏଇଟା ତ ଫୁଟିନି, ଜାଣିବା କେମିତି। ଇଏ ଗୋଟେ କ'ଣ କଲର୍ଟେ। ମୁଁ ତ ଏ ବର୍ଷ ଆଣିନି ଜମା ସେବତୀ ଫୁଲ ଆଣିନି। ଗତ ବର୍ଷ ଭୁବନେଶ୍ୱରରୁ 10 ପ୍ରକାର 10ଟା ଗଛ ଆଣିଥିଲି। ଆଉ ମୁଁ ବି ଏହାର ମାନେ ଏତେ ସବୁ ଆର ସବୁ ଯତ୍ନ ନେବାକୁ ଥାଏ, ମୁଁ ଜାଣିନଥିଲି, ନେଇନଥିଲି। ୟୁଟ୍ୟୁବରେ ଛାଡ଼ିଲାଠୁ, ମୁଁ ୟୁଟ୍ୟୁବ୍ ଦେଖିଲାଠୁ ଏରା ସବୁ ଜାଣିଲି। ପ୍ରାୟ ମୋର 4-6 ପ୍ରକାର ନଷ୍ଟ ହୋଇଯାଇଛି କଲର୍, ଆଉ ଏ ଜମା 4-5 ପ୍ରକାର ଆଉ ଅଛି। ଆଉ ଡାଲିଆ ବି ସେମିତି ଆଣିଥିଲି 10 ପ୍ରକାର ଡାଲିଆ, ସିଏ ବି ନଷ୍ଟ ହୋଇଗଲା, ମୁଁ ବି ଜାଣିପାରିନି। ୟୁଟ୍ୟୁବ୍ ଏବେ ଦେଖିଲାଠୁ ମୁଁ ଜାଣିଲି ଆଉ ତା'ର କେମିତି ଯତ୍ନ ନିଅନ୍ତି, କେମିତି ଡାଳ କାଟିକି ଲଗାନ୍ତି। ମୁଁ ସେ ପ୍ରୋସେସ୍ ଗୁଡ଼ା କିଛି ବି ଜାଣିନଥିଲି। ଆଉ ବର୍ତ୍ତମାନ ମୋ ପୁଅ ଝିଅ କହିବାରୁ, ମୁଁ ୟୁଟ୍ୟୁବରେ ଛାଡ଼ିଲାଠୁ, ଏଗୁଡ଼ା ସବୁ ଦେଖିବାରୁ ମୁଁ ସବୁ ଆର ପ୍ରୋସେସ୍ ଜାଣିଲି ଟିକେ ଟିକେ। ଆଉ ଜାଣିଥିବେ ତ, ମୁଁ ନ ଖାଇ ନ ପିଇ ମୋ ଫୁଲ ଗଛ ଦେଖେ। ଘରେ ସମସ୍ତେ ବିଗୁଡ଼ୁଛନ୍ତି ଯେ ଅଲଗା ମାନେ କିଛି ପନିପରିବା ଚାଷ କର, ଖାଇବା ଜିନିଷ, ସେଥିରେ କିଛି ଉପକୃତ ହେଉଛି, ଫୁଲରେ କ'ଣ ଅଛି? କିନ୍ତୁ ମୁଁ ଫୁଲକୁ ଆଗରୁ ଭଲ ପାଏ, ଏବେ ବି ଭଲ ପାଏ। ଆଉ ପୁଅ ଝିଅ ତା'ର ମହତ୍ତ୍ୱ ବୁଝିପାରିଛନ୍ତି, ବୋଉ ଏତେ କଷ୍ଟ କରି ଫୁଲ ଲଗାଉଛି। ଆଉ ମୋତେ ସବୁ ୟୁଟ୍ୟୁବରେ ଶିଖେଇ ଦେଇଛନ୍ତି ମୋ ପୁଅ ଝିଅ। ତ ମୁଁ ସେଥିପାଇଁ ଏଗୁଡ଼ା ସବୁ ବର୍ତ୍ତମାନ ଛାଡ଼ିଲି। ଆଉ ବହୁତ ବି ଜାଣିଗଲିଣି ୟୁଟ୍ୟୁବ୍ର, କିଛି ବି ଜାଣିନଥିଲି, ଆଉ ବର୍ତ୍ତମାନ ସବୁ ଜାଣିଲିଣି। ଆମ ଏରିଆରେ ତ ଆମର ସୁବାସିନୀ ମ୍ୟାଡ଼ାମ୍, ଗାୟତ୍ରୀ ମ୍ୟାଡ଼ାମ୍ ସବୁ କରୁଛନ୍ତି। ମୁଁ ତାଙ୍କଠୁ ଏସବୁ ଦେଖିକିରି ଆଉ ଅନ୍ୟମାନଙ୍କର ବି ବହୁତ ଭିଡ଼ିଓ ମୁଁ ଦେଖୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।